ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କିମାଟିକ୍ ନୁହେଁ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉ, ଯାହାକି ପିସ୍ତା ଯେଉଁ ଅଛି ଆପଣଙ୍କର PSTA Odisha ସଂଗଠନ ଅଛି, ସେ ଦାବି କରିଛି। ତ କ'ଣ ଅଛି ଦେଖିବା। ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ନୁହେଁ, ନିୟମିତ ଭାବେ ନିଯୁକ୍ତି ଦିଆଯାଉ, ଏହିପରି ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିସ୍ଟା ପକ୍ଷରୁ ଏପରି ଦାବି ହୋଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଆଜି ହେଉଛି ଶିକ୍ଷକ ଦିବସ। ସରକାର ସ୍କେମାଟିକ୍ ନିଯୁକ୍ତି ନ ଦେଇ ନିୟମିତ ଭାବେ ଶିକ୍ଷକ ନିଯୁକ୍ତି କରନ୍ତୁ। ଆମେ କୌଣସି ନିଯୁକ୍ତିକୁ ବିରୋଧ କରୁନାହୁଁ, ମାତ୍ର ନିୟମିତ ଶିକ୍ଷକ ନିଯୁକ୍ତି ନେଇ ବାରମ୍ବାର ଦାବି ହେଉଛି। ଏପରିକି 2022 ମସିହାରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଠିଥିଲା ବେଳେ କେବଳ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ହିଁ ଜାଣିଶୁଣି ବିଭିନ୍ନ ଯୋଜନା କରି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଠାଉନାହାନ୍ତି। ଏପରିକି ବିଭାଗ ପାଖରେ ବାରମ୍ବାର ଦାବି ହେଉଥିଲା ପରେ ମଧ୍ୟ 6 ବର୍ଷ ଇନକ୍ରିମେଣ୍ଟ ପ୍ରଦାନ ଗ୍ରହଣ ମଧ୍ୟ କରାଯାଉ ନାହିଁ। ତୁରନ୍ତ ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ କରି ନିୟମିତ ଶିକ୍ଷକ ମାନ୍ୟତା ଦେବାକୁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସୁଧାଂଶୁ ମଣ୍ଡଳ, ଟୁଲୁ ଦେଇ ପ୍ରମୁଖ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଏହା ଗୋଟିଏ ଭଲ ପଦକ୍ଷେପ, କିନ୍ତୁ ସରକାର ଏଥିପାଇଁ ଯେଉଁ 6 ବର୍ଷର କାର୍ଯ୍ୟକୁ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ପୁଣି 2022 ମସିହାରେ ଉଠିଥିଲା ପରେ ମଧ୍ୟ ପୂର୍ବରୁ ଯେଉଁ ସରକାର ଥିଲା, ବର୍ତ୍ତମାନ ଯେଉଁ ସରକାର ଅଛି, ସେ ମଧ୍ୟ ସେଇ ଠିକା ନିଯୁକ୍ତି ଉଠାଇବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଉଠାଉନାହାନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା, ଯାହାକି ନିଶ୍ଚିତ ଭାବରେ ସରକାରର ଯେଉଁ ଶିକ୍ଷକ ସଂଘ ଯେତେ ଅଛନ୍ତି ସେମାନେ ଦାବି କରିବାଟା ସ୍ୱାଭାବିକ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ତ କ'ଣ ଦେଇଛନ୍ତି ଦେଖନ୍ତୁ। ସାଙ୍ଗଠନିକ ଅଭିନନ୍ଦନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସୁସ୍ୱାସ୍ଥ୍ୟ ସହିତ ରାଜ୍ୟର ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ଅବଦାନ ଦିଅନ୍ତୁ। ଏହି ମହାନ ବୃତ୍ତିକୁ ଆପଣେଇଥିବାରୁ ଆପଣମାନଙ୍କ ପାଇଁ ଆପଣଙ୍କ ପଦ, ଆପଣଙ୍କ ଛାତ୍ରଛାତ୍ରୀ, ଆପଣଙ୍କ ସହକର୍ମୀ ସହିତ ସମସ୍ତ ଶୈକ୍ଷିକ ସମାଜ ଗର୍ବ କରୁ, ଏହା ହିଁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଧନ୍ୟବାଦ। ଏତଦ୍ୱାରା ସମସ୍ତ ବ୍ଲକ ନେତୃତ୍ୱ ଅନୁରୋଧ କରାଯାଉଛି ଯେ ସମସ୍ତ ବ୍ଲକରେ ନୂତନ ଭାବେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇବା ହେବେ। ତେଣୁ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାଗତ କରନ୍ତୁ, ଯେଉଁଟାକି ଆପଣଙ୍କର ଏଠାରେ ଯେଉଁ ସଂଘଟି ଅଛି ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ସଂଘ, ସେ ଏଠାରେ କରିଛି କିଏ? ଅକ୍ଷୟ କୁମାର ପାଢ଼ୀ, ସୌମ୍ୟରଞ୍ଜନ ପ୍ରଧାନ, ଆଦିତ୍ୟ ନାରାୟଣ ସ୍ୱାଇଁ। ଏଠାରେ ଏହି ସାଙ୍ଗଠନିକ ଅଭିନନ୍ଦନ ସେମାନେ ଜଣାଇଛନ୍ତି ନୂତନତଃ ଭାବରେ ଯେଉଁ ସ୍କେମାଟିକ୍ ଜୁନିୟର ଟିଚର ମାନେ ଆସିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କ'ଣ ଲେଖିଛନ୍ତି ଦେଖନ୍ତୁ, ଯାହାକି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଡିଜିଟାଲ ଆନ୍ଦୋଳନ 100 ଦିନରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରନ୍ତୁ, ଚୁକ୍ତିଭିତ୍ତିକ ମହାସଂଘ। କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ଉତ୍ସର୍ଗୀକୃତ ସେବାକୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୀରବ ପ୍ରାର୍ଥନା ଶପଥ ପାଠ କରିବା ସହ ବହୁବାର ପ୍ରଶଂସା କଲେ। ହେଲେ ରାଜ୍ୟ ସରକାର କରୋନା ଯୋଦ୍ଧାକୁ ଉପଯୁକ୍ତ ପ୍ରାପ୍ୟ ଦେଇପାରିଲେ ନାହିଁ। ଦୀର୍ଘ 7 ମାସ ଧରି ହଜାର ହଜାର ଚୁକ୍ତିଭିତ୍ତିକ କରୋନା ଯୋଦ୍ଧାମାନେ ଦିନରାତି ଅହରହ ପରିଶ୍ରମ କରି ନିଜ ଜୀବନକୁ ଓଡ଼ିଶାବାସୀଙ୍କ ନିକଟରେ ଉତ୍ସର୍ଗ କରିଦେଇଛନ୍ତି। ଓଡ଼ିଶାର ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟର ସର୍ବନିମ୍ନ ଦରମା 25,000 ଥିଲେ ବି ଓଡ଼ିଶାରେ 8,800 ଟଙ୍କା ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ ଦେଉଛନ୍ତି ନା ସପ୍ତମ ବେତନ ଲାଗୁ କରୁଛନ୍ତି। ନିଜର ହକ୍ ପାଇବା ପାଇଁ ବହୁବାର ଆନ୍ଦୋଳନ କରିଥିଲେ ବି ସରକାର କେବେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହିପରିକି ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପାଣିର ଗାର। ଯୁବକ କର୍ମଚାରୀମାନଙ୍କର ସହିବାର ସବୁ ସୀମା ଶେଷ ହୋଇସାରିଛି। ଯଦି କରୋନାର ତାଣ୍ଡବ ସମୟରେ ଅନେକ ବାଧା ପ୍ରତିବନ୍ଧକ ସତ୍ତ୍ୱେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ କାର୍ଯ୍ୟରତ ହୋଇପାରୁଛନ୍ତି, ତେବେ ଏହି ସମୟରେ ମାନଙ୍କୁ ନିଜ ପ୍ରାପ୍ୟରୁ ବଞ୍ଚିତ ହେବା ନିହାତି ଦୁଃଖର ବିଷୟର। ଉଚିତ ନିୟମ ପ୍ରକ୍ରିୟାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତଥା ଅନ୍ୟାନ୍ୟ ସିଲେକ୍ସନ୍ ବୋର୍ଡ଼ ଭଳି ଆନୁଷ୍ଠାନିକ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଯୋଗ୍ୟ ବିବେଚିତ ହୋଇ ନିଯୁକ୍ତି ପାଇଥାନ୍ତି। ରାଜ୍ୟ ସରକାର ଯୁବକର୍ମୀମାନଙ୍କ ପ୍ରତି ଏହିଭଳି ପାତର ଅନ୍ତର ଭାବନା ପ୍ରକୃତରେ ଚିନ୍ତାର ବିଷୟ। ଏହିଭଳି କଳୁଷିତ ପ୍ରଥାର ଅନ୍ତ ନ କରି ସପ୍ତମ ବେତନ ଲାଗୁ କରିବା ପାଇଁ ଅଦାଲତରେ ସଂଘ ପକ୍ଷରୁ ମକଦ୍ଦମା କରାଯାଇଛି। ଯଦି ସରକାର ସେମାନଙ୍କ ପେଟ କଥା ନ ବୁଝିବେ, କିଏ ବୁଝିବ? ଏହି ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବିରେ ଯୁବ କର୍ମଚାରୀମାନେ ଦୀର୍ଘ 100 ଦିନ ଧରି ଡିଜିଟାଲ ଆନ୍ଦୋଳନ ତଥା ଅଭିଯୋଗର ଜରିଆରେ ନିଜ ହକ୍ ପାଇଁ ସରକାରଙ୍କ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଖାଲି ପ୍ରଶଂସା ନ କରି ଯଥାଶୀଘ୍ର କୁତ୍ସିତ ପ୍ରଥାର ଉଚ୍ଛେଦ ନ କରିଲେ ଆଗାମୀ ଦିନରେ ଗୋଟିଏ ମାସ ପରେ କାମ ବନ୍ଦ କରି ପରିବାର ସହ ସମୂହ ଆନ୍ଦୋଳନରେ କରାଯିବ ବୋଲି ସଂଘ ସଭାପତି ବିଜୟ ମଲ୍ଲ, ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ମଧୁ ମଲ୍ଲିକ, ଜ୍ୟୋତିପ୍ରକାଶ ମହାପାତ୍ର, କିଷାନ ବରାଇ ଏବଂ ସଞ୍ଜୟ ପଟ୍ଟନାୟକ, ସମ୍ପାଦକ କ୍ଷିତୀଶ ପଣ୍ଡା, ସୁକ୍ରଜିତ ପ୍ରତିହାରୀ ସମସ୍ତେ ଏଠାରେ ଦେଇଛନ୍ତି, ବିବୃତ୍ତିରେ କହିଛନ୍ତି ବିଜୟ ମଲ୍ଲ ସଭାପତି। ତେଣୁ ବର୍ତ୍ତମାନ ବିଜୟ ମଲ୍ଲ ସାର୍ ଯିଏ ଅଛନ୍ତି, ସେ ଏଠାରେ ସରକାରଙ୍କୁ ଚୁକ୍ତିଭିତ୍ତିକ ସଂଘ ବିଷୟରେ କରିଛନ୍ତି ଯେତେ ଉଚ୍ଛେଦ କରାଯାଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। 28139 ଚିଠି ନମ୍ବରଟି ଅଛି। ତ କ'ଣ ଅଛି ଦେଖନ୍ତୁ, 4/10/2024ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଅଛି Saswat Mishra, IAS, Principal Secretary to Government, to Additional Chief Secretary, Principal Secretary, Commissioner cum Secretary, Secretary to Government, all department. ତ ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଏଇ ଲେଟରଟି ଆସିଛି। ସବଜେକ୍ଟ ଅଛି ଦେଖନ୍ତୁ, electric motor vehicle advance for the state government employees clarification. ତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼ଭାନ୍ସ ନେବା ପାଇଁ ଏଥିରେ କ୍ଲାରିଫିକେସନ୍ଟି ଆସିଛି। Madam, sir, in inviting to reference to subject cited above, I am to directed to say that state government have already issued guidelines on interest free electric vehicle advance in respect of state government employees vide finance department. Number ଏଠି ଦେଇଛି, 5/4/2022ରେ ଆସିଥିଲା। ତ ଏଠାରେ ଆସିଲା, ଆଉ ଗୋଟେ ଚିଠି ଆସିଲା କେତେ, 11/7/2023ରେ। Clarification have been sought from different department regarding eligibility, admissibility on of interest free electric vehicle advance in respect of newly joined government employees. ତ after carefully consideration, it is now clarified as follows. କ'ଣ ଦେଇଛନ୍ତି ଦେଖନ୍ତୁ, ଏଥିରେ ଚାରୋଟି କ୍ଲାରିଫିକେସନ୍ ଦେଇଛନ୍ତି। In case of electric vehicle four wheeler advance, government employees of group A ଆଉ ବି କାଟାଗୋରୀ ପାଇଁ who have completed minimum 5 years of regular and continuous service shall be eligible for availing electric vehicle four wheeler advance. ଯେଉଁମାନେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରେ ଯାଉଛନ୍ତି କାଟାଗୋରୀରେ, ସେମାନେ 5 ବର୍ଷ ଚାକିରି କାର୍ଯ୍ୟକାଳ କମ୍ପ୍ଲିଟ୍ କରିଥିବେ ରେଗୁଲାରରେ, ତ କଣ୍ଟିନ୍ୟୁଅସଲି, ତେବେ ସେଇମାନଙ୍କୁ ହିଁ ଏଇ ଆଡ଼ଭାନ୍ସଟି ଦିଆଯିବ। However, in case of electric vehicle two wheeler ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, there shall be no such condition as mention in the preceding paragraph. ଏଥିରେ କୌଣସି ମେନସନ୍ କରାଯାଇନାହିଁ। The government employees who has already drawn in advance for purchase of electric vehicle two wheelers or four wheelers and unable to furnish no due certificate NDC from Principal Accountant General, Odisha in respect of said advance shall not be eligible for availing subsequent advance for the purchase of electronics or non-electrical two wheeler, four wheeler. Head of department are competent to sanction only electric vehicle two wheeler advance, whereas administrative department are competent to the sanction electric vehicle four wheeler, two wheeler advance. ତେଣୁ ଏଠାରେ ଫୋର୍ ହ୍ୱିଲର, ଟୁ ହ୍ୱିଲରର ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ଏଠାରେ ସେ ଆଡ଼ଭାନ୍ସ ଦେଉଛନ୍ତି। ତ ଯେଉଁମାନେ ଫୋର୍ ହ୍ୱିଲର କି ଟୁ ହ୍ୱିଲର କିଣିବେ, ଟୁ ହ୍ୱିଲର ପାଇଁ କୌଣସି ପ୍ରକାର କ୍ରାଇଟେରିଆ ନାହିଁ। For availing aforesaid advance, surely bond from the two regular government employees PRAN allotment, ଯେଉଁମାନଙ୍କର ପ୍ରାନ୍ କଟୁଥିବ, ଯେଉଁମାନେ ରେଗୁଲାର ହେଇଥିବେ, ସେଇମାନେ ପାଇବେ। ଏଥିରେ କଣ୍ଟ୍ରାଚୁଆଲ ସ୍କେମାଟିକ୍ ଏମାନଙ୍କର ପ୍ରଯୁଜ୍ୟ ହେବା ନାହିଁ। Government employees coming under NPS are mandatory. ତେଣୁ ଯେଉଁମାନେ NPS ଅଣ୍ଡରରେ ଯାଉଥିବେ, ସେମାନଙ୍କୁ ଏହି ସୁବିଧାଟି ଦିଆଯିବ। ଗ୍ରୁପ୍ ଏ, ବି ଯେଉଁମାନେ ରହିଲେ, ସେମାନେ ପାଇବେ ଫୋର୍ ହ୍ୱିଲର। ଆଉ ତା ତଳକୁ ଯେଉଁମାନେ ରହିଲେ ସି, ଡି, ସେମାନେ ପାଇପାରିବେ ନାହିଁ। ସେମାନେ ଟୁ ହ୍ୱିଲର ନେଇପାରିବେ, କିନ୍ତୁ ରେଗୁଲାର ଚାକିରି ହୋଇଥିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ପ୍ରାନ୍ ଅଛି ଆଉ NPS କଟୁଛି, ସେଇମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଥିରେ କପି ଫରୱାର୍ଡ଼ କରାଯାଇଛି ସମସ୍ତ ଡିପାର୍ଟମେଣ୍ଟ ନିକଟକୁ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department, 25023 ଚିଠି ନମ୍ବର, 4/10/2024ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି ସି ଦେଖନ୍ତୁ, ଯଦୁମଣି ମାହାଲା, ତ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛି। କାହାକୁ ଅଛି ଦେଖନ୍ତୁ, to Director, Elementary Education, Odisha, Bhubaneswar, the Controller of Accounts, Odisha, Bhubaneswar. Subject କ'ଣ ଅଛି ଦେଖନ୍ତୁ, clarification towards extension of the benefit Of RSAP MSAP in favour of the elementary teachers without having BEd qualification. ଯେଉଁମାନେ ୱିଦାଉଟ୍ ବିଇଡି କ୍ୱାଲିଫିକେସନ୍ ଥିବ, ଅନ୍ କମ୍ପ୍ଲିଟେସନ୍ ଅଫ୍ 20ରୁ 30 ବର୍ଷ of service under ORSP rules 2008, ORSP rules 2017। ତ ସେଇମାନଙ୍କ ପାଇଁ ଆର୍ଏସ୍ଏପି ଆଉ ଏମ୍ଏସ୍ଏପି ଡିକ୍ଲାରେସନ୍ ହେଇଛି, 20ରୁ 30 ବର୍ଷ ଯେଉଁମାନେ ଚାକିରି କାର୍ଯ୍ୟକାଳ କମ୍ପ୍ଲିଟ୍ କରିଥିବେ। Sir, inviting refer subject cited, I am direct to say enclosed here the notification ହେଲା 21/8/2024, issued Finance Department regarding relaxation of eligible criteria elementary teachers have not having the essential qualification from promotion BEd degree for availing RSAP MSAP benefit on completion 20-30 ବର୍ଷ ସର୍ଭିସ୍ କରିଥିବେ, ORSP rule 2008 2017, with requested proper implementation at your level. ତେଣୁ ନିଜର ଲେବୁଲ୍ ଅନୁସାରେ ସେମାନେ ପାଇବାକୁ ଯୋଗ୍ୟ। ଏଠାରେ ସେଇ ଚିଠିଟି ଆସି ସାରିଛି। ତାହା ମଧ୍ୟ ଏଥିରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ 21/8/2024ରେ ଚିଠିଟି କରିଛି, 23,783। ସେ ମଧ୍ୟ ଏଠାରେ RSAP MSAP benefit ପାଇଁ ଏମ୍ପ୍ଲୟିଜ୍ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁମାନେ ଅଛନ୍ତି ଟିଚର୍ସ ଏଲିମେଣ୍ଟାରୀ କ୍ୟାଡ଼ରରେ, ସେମାନେ ମଧ୍ୟ ପାଇବା ପାଇଁ ଅଛି। ଏଥିରେ under Odisha Elementary Education Method Recruitment of Condition Service of Teachers of Officers Rule 1997 ଏଠାରେ ଦେଇଛି। Essential qualification required promotion from level 4 to level 3 was revised to bachelor degree any discipline with a bachelor degree education equivalent examination training course from recognized board university notification School and Mass Education Department. Government should be introduced revised ଦୁଇ ନମ୍ବର ଅଛି Assured Career Progression RSAP scheme 1/1/2013 under ORSP rules 2008 vide department resolution dated ହେଉଛି 6/2/2013। ତ ଏଥିରେ ଫାଇନାନ୍ସିଆଲି ଅପଗ୍ରେଡେସନ୍ ଲେଫ୍ଟ 10 ବର୍ଷ, 20 ବର୍ଷ ଆଉ 30 ବର୍ଷିଆ ତିନିଟା ଫାଇନାନ୍ସିଆଲ ଅପଗ୍ରେଡେସନ୍ କମ୍ପ୍ଲିଟେସନ୍ ହେବ single cadre. Single updation financial of upgradation provided promotional post pay band grade pay with cadre where the cadre has the promotional satisfactory of the norm single cadre in of absence promotional hierarchy next higher grade pay available in the first scheduled ORSRP 2008। ତ ଏଥିରେ ରୁଲ୍ସ 14 20/1/2014ରେ କରାଯାଇଥିଲା ଗୋଟେ ରେଜୁଲେସନ୍। ତାକୁ ଧରିକି OES କ୍ୟାଡରର, OE କ୍ୟାଡରର with the entry stage assistant teacher elementary school ଯେଉଁମାନେ level V having 2200 grade pay 2200 pay band 1 5200ରୁ 20,200 has been promotional head master primary school ଯେଉଁମାନେ level 4 2400 pay band head master upper primary school ଯେଉଁମାନେ ଅଛନ୍ତି 4200 ପେ ବ୍ୟାଣ୍ଡ 2 ଅଛି 9300 to 34,800 block education officer eastern deputy inspector of schools level 2 having grade pay 4200 ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଷ୍ଟେଜ୍ରେ ଅଛନ୍ତି। The RSAP scheme has been revised modified Assured Career Progression MSAP RSP scheme 1/1/2016 under ORSP rules 2017। 2017 ଯେଉଁ ରୁଲ୍ଟି ଅଛି, after change essential qualification mention para। ତ ଏଥିରେ ଚେଞ୍ଜ କରାଯାଇଛି, ଯେଉଁମାନଙ୍କର 10 ବର୍ଷ, 20 ବର୍ଷ ଆଉ 30 ବର୍ଷର ଚାକିରି ଅଛି, ସେମାନେ ହିଁ ଏଥିରେ ଆଭେଲ୍ କରିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।